ନେତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣନ୍ତୁ। ନମ୍ବର 147, ବଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଯିଏକି ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି, 35,000 ଟଙ୍କା ସମ୍ପତ୍ତି ରହିଛି। ତାଙ୍କ against Ranjita Marandi master of arts degree ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 146, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଦଶମ ପାସ୍ କରିଛନ୍ତି, 1 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଡମ୍ବରୁ ସୀସା LLM degree ହାସଲ କରିଛନ୍ତି, 71 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 145, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସଉତା, ବି ଟେକ୍ ଡିଗ୍ରୀ ହାସଲ କରିଛନ୍ତି, 2,90,000 ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଭୁ ଜାନି +2 ପାସ୍ କରିଛନ୍ତି, 1 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନେକ୍ସଟ 144 ନମ୍ବର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଯୁକ୍ତ 2 ପାସ୍ କରିଛନ୍ତି, 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନାଉରୀ ନାୟକ LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ରାଇରଙ୍ଗପୁର ବିଧାୟକ 143 ନମ୍ବର ରହିଛନ୍ତି ଜଲେନ ନାୟକ, ଦଶମ ପାସ୍ କରିଛନ୍ତି, 12 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରାଇସେନ ମୁର୍ମୁ LLB degree ହାସଲ କରିଛନ୍ତି, 2 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 142, ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ପଞ୍ଚମ ପାସ୍ କରିଛନ୍ତି ବିଧାୟକ, 23 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଦ୍ୟସ୍ମିତା ମହଲିକ +2 ପାସ୍ କରିଛନ୍ତି, 64 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଦଶମ ପାସ୍ କରିଛନ୍ତି, 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against Chandrashekhar Majhi master of arts degree ହାସଲ କରିଛନ୍ତି, 1 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, MA degree ହାସଲ କରିଛନ୍ତି। 140 ନମ୍ବର, ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ଟିର୍କି, ଯୁକ୍ତ 2 ପାସ୍ କରିଛନ୍ତି, 35 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଶଙ୍କର ଓଲାମ diploma in civil engineering degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 139 ନମ୍ବର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, master of science MSc degree ହାସଲ କରିଛନ୍ତି, 36 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୁଶାନ୍ତ କୁମାର ବେହେରା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 12 କୋଟି ଟଙ୍କାର ସମ୍ପତ୍ତି ରହିଛି। ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ଯୁକ୍ତ 2 ପାସ୍ କରିଛନ୍ତି, 37 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସ୍ୱରୂପ କୁମାର ଦାସ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 18 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡ଼ି ବିଧାୟକ ପ୍ରାର୍ଥୀ ଯିଏ ଥିଲେ। ଏହାପରେ ଦେଖିବା ବାରିପଦା ପ୍ରକାଶ ସୋରେନ ବିଧାୟକ, ଦଶମ ପାସ୍ କରିଛନ୍ତି, 39 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଆନନ୍ଦ ମାରନ୍ଦି ବିଜେଡ଼ି, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି 96 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। କିମ୍ବା କରଞ୍ଜିଆ ପଦ୍ମଚରଣ ହାଇପୁର ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି, 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି। ତାଙ୍କ ଏଗନେଷ୍ଟ ବାସନ୍ତୀ ହେମ୍ବ୍ରମ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ 135 ନମ୍ବର ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ସ୍ୱାଧୀନ ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 42 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦେବୀ ପ୍ରସାଦ ମିଶ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ଭଞ୍ଜନଗର ପ୍ରଦ୍ୟୁମ୍ନ କୁମାର ନାୟକ ବିଧାୟକ LLB degree ହାସଲ କରିଛନ୍ତି, 44 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିକ୍ରମ କେଶରୀ ଆରୁଖ master of arts MA degree ହାସଲ କରିଛନ୍ତି, 7 ଲକ୍ଷ ସରି 7 କୋଟି ଟଙ୍କାର ସମ୍ପତ୍ତି ରହିଛି। ବିଷମ କଟକ ନୀଳମାଧବ ହିକ୍କା, ଦଶମ ପାସ୍ କରିଛନ୍ତି, 50 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ ଯିଏ। ତାଙ୍କ ଏଗନେଷ୍ଟ ଜଗନ୍ନାଥ ସାରକା LLB degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡ଼ି। ଏହାପରେ ଦେଖିବା ଅତାବିରା ବିଜେପି ବିଧାୟକ ନିହାର ରଞ୍ଜନ ମହାନନ୍ଦ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 52 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସ୍ନେହାନଗିରି ଛୁରିଆ MA degree ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡ଼ି। ଏହାପରେ ଦେଖିବା ଝରିଙ୍ଗା ବିଧାୟକ ବିଜେପି ବିଧାୟକ ନରସିଂହ ଭତ୍ରା, ଦଶମ ପାସ୍ କରିଛନ୍ତି, 57 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡ଼ି ରମେଶ ଚନ୍ଦ୍ର ମାଝୀ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଲୋକପ୍ରିୟ ବିଧାୟକ, ବି ଟେକ୍ ଡିଗ୍ରୀ ଏବଂ LLB degree ହାସଲ କରିଛନ୍ତି, 60 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସଞ୍ଜୟ କୁମାର ଦାସ ତାଙ୍କ against diploma in orthopaedics degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ master of arts MA degree ହାସଲ କରିଛନ୍ତି, 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡ଼ି ନବୀନା ନାୟକ ପଞ୍ଚମ ପାସ୍ କରିଛନ୍ତି, 1 କୋଟି 63 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଉଦଳା ବିଧାୟକ ଭାସ୍କର ମାଧେଇ ବିଜେପି, ଦଶମ ପାସ୍ କରିଛନ୍ତି, 69 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡ଼ି ଶ୍ରୀନାଥ ସୋରେନ ଦଶମ ପାସ୍ କରିଛନ୍ତି, 67 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ମାତ୍ର 2 ଲକ୍ଷ କମ୍। ଦଶମ ଉଭୟ ଦଶମ ପାସ୍ କରିଛନ୍ତି।
ପାଲରହଡ଼ା ବିଧାୟକ ଅଶୋକ ମହାନ୍ତି, ବିଜେପି ବିଧାୟକ, ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି, ମାଷ୍ଟର ଅଫ୍ ଆର୍ଟ୍ସ, 71 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମୁକେଶ କୁମାର ପାଲ, ବିଜେଡି, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଗୁଣୁପୁର କଂଗ୍ରେସ ବିଧାୟକ ସତ୍ୟଜିତ ଗୋମାଙ୍ଗ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 72 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରଘୁନାଥ ଗୋମାଙ୍ଗ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ଦେଖିବା ଜୟଦେବ, 125 ନମ୍ବର ବିଜେଡି ନବକିଶୋର ମଲ୍ଲିକ ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ଅରବିନ୍ଦ ଢାଲି ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ପତଙ୍ଗୀ ବିଧାୟକ କଂଗ୍ରେସ ରାମଚନ୍ଦ୍ର କଦମ ଅଷ୍ଟମ ପାସ୍ କରିଛନ୍ତି, 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଫୁଲ୍ଲ କୁମାର ପାଙ୍ଗି ଯୁକ୍ତ 2 ପାସ୍ କରିଛନ୍ତି, 2 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନବରଙ୍ଗପୁର 123 ନମ୍ବର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ ଯୁକ୍ତ 2 ପାସ୍ କରିଛନ୍ତି, 75 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି କୌଶଲ୍ୟା ପ୍ରଧାନୀ ଦଶମ ପାସ୍ କରିଛନ୍ତି, 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଚିଲିକା ବିଧାୟକ ବିଜେପି ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ, ମାଷ୍ଟର ଅଫ୍ ସାଇନ୍ସ MSc degree ହାସଲ କରିଛନ୍ତି, 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରଘୁନାଥ ସାହୁ ଦଶମ ପାସ୍ କରିଛନ୍ତି, 27 କୋଟି ଟଙ୍କାର ସମ୍ପତ୍ତି ରହିଛି, 27 କୋଟି, ବିଜେଡି। ପାଟଣା ବିଜେପି ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ ମାଷ୍ଟର ଅଫ୍ ଆର୍ଟ୍ସ MA degree ହାସଲ କରିଛନ୍ତି, 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଜଗନ୍ନାଥ ନାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 120 ନମ୍ବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୁକ୍ତ 2 ପାସ୍ କରିଛନ୍ତି, 77 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କାଳନ୍ଦୀ ଚରଣ ସାମଲ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସମସ୍ତଙ୍କ ବିଷୟ ଜାଣିପାରିବେ। ମାଲକାନଗିରି ବିଜେପି ବିଧାୟକ ନରସିଂହ ମଦକମି ଅଷ୍ଟମ ପାସ୍ କରିଛନ୍ତି, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମାନସ ମଦକମି LLB degree ହାସଲ କରିଛନ୍ତି, 2 କୋଟି 17 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ତଳସରା ବିଧାୟକ ବିଜେପି ଭବାନୀ ଶଙ୍କର ଭୋଇ ଯୁକ୍ତ 2 ପାସ୍ କରିଛନ୍ତି, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିନୋଦ କୁମାର ତୋପ LLB degree ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ଦେଖିବା ପାଟକୁରା ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଡିଗ୍ରୀ ହାସଲ କରିଛନ୍ତି, ବିଟେକ୍, 85 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ତେଜେଶ୍ୱର ପରିଡ଼ା MA degree ହାସଲ କରିଛନ୍ତି, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନର୍ଲା ବିଧାୟିକା ବିଜେଡି ମନୋରମା ମହାନ୍ତି ଦଶମ ପାସ୍ କରିଛନ୍ତି, 88 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କଂଗ୍ରେସ ଭକ୍ତଚରଣ ଦାସ LLB degree ହାସଲ କରିଛନ୍ତି, 2 କୋଟି 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। 115 ନମ୍ବର କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ MCA degree ହାସଲ କରିଛନ୍ତି, 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଚନ୍ଦ୍ର ସାରଥୀ ବେହେରା BBA degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। କାମାକ୍ଷାନଗର ବିଜେପି ବିଧାୟକ ଶତ୍ରୁଘ୍ନ ଜେନା MA degree ହାସଲ କରିଛନ୍ତି, 90 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଜେଡି LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତିର୍ତ୍ତୋଲ ବିଧାୟକ ବିଜେଡି ବିଧାୟକ ରମାକାନ୍ତ ଭୋଇ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରାଜକିଶୋର ବେହେରା LLB degree ହାସଲ କରିଛନ୍ତି, 34 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 94 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ସଂଯୁକ୍ତା ମିଶ୍ର ସିଂ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 111 ନମ୍ବର କାକଟପୁର ତୁଷାରକାନ୍ତି ବେହେରା ବିଜେଡି ବିଧାୟକ ଏମ୍ଟେକ୍ ଡିଗ୍ରୀ ହାସଲ କରିଛନ୍ତି, ମାଷ୍ଟର ଅଫ୍ ଟେକ୍ନୋଲୋଜି, 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ବାଇଧର ମଲ୍ଲିକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ ବିଜେପି LLB degree ହାସଲ କରିଛନ୍ତି, 97 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ମହିଧର ରଣା ଅଷ୍ଟମ ପାସ୍ କରିଛନ୍ତି, 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। କୁଚିଣ୍ଡା ବିଧାୟକ ବିଜେପି ରବି ନାରାୟଣ ନାୟକ ଯୁକ୍ତ 2 ପାସ୍ କରିଛନ୍ତି, 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ରାଜେନ୍ଦ୍ର କୁମାର ଛତ୍ରିଆ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ହିନ୍ଦୋଳ ବିଧାୟିକା ବିଜେପି ସୀମାରାଣୀ ନାୟକ ଦଶମ ପାସ୍ କରିଛନ୍ତି, 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against Mahesh Sahu BJD diploma in ଜର୍ଣ୍ଣାଲିଜିମରେ diploma କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି।
ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, BJP, diploma in civil engineering degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against BJD Chakradhar Hembram, Master of Law LLM degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଯାଜପୁର ବିଜେଡି ସୁଜାତା ସାହୁ ଅଷ୍ଟମ ପାସ୍ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against BJP Gautam Ray Master of Journalism degree ହାସଲ କରିଛନ୍ତି। 5 କୋଟି 54 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଭୋଗରାଇ ଗୌତମ ବୁଦ୍ଧ ଦାସ, Master of Arts MA degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ଆଶିଷ ପାତ୍ର, ବିଜେପି, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 3 କୋଟି ଟଙ୍କାର ସମ୍ପତ୍ତି ରହିଛି। 104 ନମ୍ବର ଚିକିଟି ମନୋରଞ୍ଜନ ଡ୍ୟାନ୍ ସାମନ୍ତରା, ଡିପ୍ଲୋମା ଇନ୍ ଫାର୍ମାସିରେ ଡିପ୍ଲୋମା କରିଛନ୍ତି। 1 କୋଟି 4 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 10 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବିଜେଡି, MBA degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ତୁଷାରକାନ୍ତ ଚକ୍ରବର୍ତ୍ତୀ LLB degree ହାସଲ କରିଛନ୍ତି। 3 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କଂଗ୍ରେସ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସାଲୁକ ପ୍ରଧାନ, ବିଜେଡି, ଦଶମ ପାସ୍ କରିଛନ୍ତି। 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏବେ ଦେଖିବା 101 ନମ୍ବର ଜଗତସିଂହପୁର ବିଜେପି ବିଧାୟକ ଅମରେନ୍ଦ୍ର ଦାସ, Master in Laws LLM degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଶାନ୍ତ କୁମାର ମୁଦୁଲି LLB degree ହାସଲ କରିଛନ୍ତି। 1 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବ୍ୟାଚଲର ଅଫ୍ ଲ। ବଣାଇ CPIM ବିଧାୟକ ଲକ୍ଷ୍ମଣ ମୁଣ୍ଡା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଭୀମସେନ ଚୌଧୁରୀ ଦଶମ ପାସ୍ କରିଛନ୍ତି। 18 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। 99 ନମ୍ବର ବାଲିକୁଦା ଏରସମା ଶାରଦା ପ୍ରସାଦ ଜେନା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ସତ୍ୟ ସାରଥୀ ମହାନ୍ତି Diploma in Civil Engineering degree ହାସଲ କରିଛନ୍ତି। 10 କୋଟି ଟଙ୍କାର ସମ୍ପତ୍ତି ରହିଛି, ତାଙ୍କ ଏଗନେଷ୍ଟ ଯାଇଥିଲେ। ଏହାପରେ ଦେଖିବା ରାଉରକେଲା ଶାରଦା ପ୍ରସାଦ ନାୟକ, ବିଜେଡି ବିଧାୟକ, Diploma in Electrical Engineering degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ଦିଲୀପ କୁମାର ରାୟ LLB degree ହାସଲ କରିଛନ୍ତି। 313 କୋଟି ଟଙ୍କାର ସମ୍ପତ୍ତି ରହିଛି, 313, ବିଜେପି। ରଘୁନାଥପଲ୍ଲୀ 97 ନମ୍ବର ଦୁର୍ଗାଚରଣ ତନ୍ତ୍ରୀ ଦଶମ ପାସ୍ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଅର୍ଚ୍ଚନା ରେଖା ବେହେରା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 51 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଭବାନୀପାଟଣା କଂଗ୍ରେସ ସାଗର ଚରଣ ଦାସ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ଏଗନେଷ୍ଟ ବିଜେପି ପ୍ରଦୀପ୍ତ କୁମାର ନାୟକ LLB degree ହାସଲ କରିଛନ୍ତି। 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ସାଗର ଚରଣ ଦାସ 1 କୋଟି ଟଙ୍କାର ସମ୍ପତ୍ତି ରହିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଦଶମ ପାସ୍ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନବୀନ ପଟ୍ଟନାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 71 କୋଟି ଟଙ୍କାର ସମ୍ପତ୍ତି ରହିଛି, ନବୀନ ପଟ୍ଟନାୟକ। ଏହାପରେ ଦେଖିବା ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ MBBS degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against Madhav Sardar Master in Commerce M Com degree ହାସଲ କରିଛନ୍ତି, ଏମ୍ କମ୍, 65 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ରାଜଗାଙ୍ଗପୁର ବିଧାୟକ ରାଜେନ ଏକା MBBS degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଅନିଲ ବରୱା LLM degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି, LLM, Master of Law। Anandpur ବିଧାୟକ ବିଜେଡି ଅଭିମନ୍ୟୁ ସେଠୀ BEd degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କଂଗ୍ରେସ ଜୟଦେବ ଜେନା ଯୁକ୍ତ 2 ପାସ୍ କରିଛନ୍ତି। 5 କୋଟି ଟଙ୍କାର ସମ୍ପତ୍ତି ରହିଛି, କଂଗ୍ରେସ। ଏହାପରେ ଦେଖିବା ଲାଞ୍ଜିଗଡ଼ 91 ନମ୍ବର ବିଧାୟକ ପ୍ରଦୀପ କୁମାର ଦିଶାରୀ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କଂଗ୍ରେସ ବଳଭଦ୍ର ମାଝୀ LLB degree ହାସଲ କରିଛନ୍ତି। 1 କୋଟି 98 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ରାୟଗଡ଼ା କଂଗ୍ରେସ କାଡ୍ରାକା ଆପଲ ସ୍ୱାମୀ ଦଶମ ପାସ୍ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗେନଷ୍ଟ ଅନୁସୟା ମାଝୀ ବିଜେଡି ଯୁକ୍ତ 2 ପାସ୍ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ LLB degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନୃସିଂହ ଚରଣ ସାହୁ MBBS degree ହାସଲ କରିଛନ୍ତି। 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ନିଆଳି ଛବି ମଲ୍ଲିକ ବିଧାୟକ Diploma in Civil Engineering degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରମୋଦ କୁମାର ମଲ୍ଲିକ 8 କୋଟି ଟଙ୍କାର ସମ୍ପତ୍ତି ରହିଛି, ମାଷ୍ଟର ଅଫ୍ ସର୍ଜରୀ।
ମାଷ୍ଟର ଅଫ୍ ସର୍ଜରୀ ପାଠ ପଢ଼ିଛନ୍ତି। ତାପରେ ଦେଖିବା, ବରଗଡ଼ ବିଜେପି ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏମ୍ କମ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦେବେଶ ଆଚାର୍ଯ୍ୟ ବିଜେଡି LLB degree ହାସଲ କରିଛନ୍ତି, 3 କୋଟି 96 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ଅରିନ୍ଦମ ରାୟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 7 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅରିନ୍ଦମ ରାୟ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କଂଗ୍ରେସ ଉପେନ୍ଦ୍ର ପ୍ରଧାନ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ଉପେନ୍ଦ୍ର ପ୍ରଧାନ, କଂଗ୍ରେସ। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ MSc, MPhil, PhD, LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନିହାର ରଞ୍ଜନ ବେହେରା MBA degree ହାସଲ କରିଛନ୍ତି, 1 କୋଟି 56 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା, ନୟାଗଡ଼ ଅରୁଣ କୁମାର ସାହୁ PhD degree ହାସଲ କରି ଡକ୍ଟରେଟ୍ ଡିଗ୍ରୀ, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 120 କୋଟି ଟଙ୍କାର ସମ୍ପତ୍ତି ରହିଛି, 120 କୋଟି, ବିଜେପି। ଜଳେଶ୍ୱର ବିଜେଡି ବିଧାୟକ ଅଶ୍ୱିନୀ କୁମାର ପାତ୍ର MA ଏବଂ LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବ୍ରଜମୋହନ ପ୍ରଧାନ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବ୍ରଜମୋହନ ପ୍ରଧାନ। ଭୁବନେଶ୍ୱର କେନ୍ଦ୍ର ଅନନ୍ତ ନାରାୟଣ ଜେନା LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଜଗନ୍ନାଥ ପ୍ରଧାନ LLB degree ହାସଲ କରିଛନ୍ତି, 17 କୋଟି ଟଙ୍କାର ସମ୍ପତ୍ତି ରହିଛି, ଜଗନ୍ନାଥ ପ୍ରଧାନ, ବିଜେପି। ଏହାପରେ ଦେଖିବା ପିପିଲି, ପୁରୀ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଦଶମ ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରୁଦ୍ର ପ୍ରତାପ ମହାରଥୀ MBA degree ହାସଲ କରିଛନ୍ତି, 6 କୋଟି ଟଙ୍କାର ସମ୍ପତ୍ତି ରହିଛି, MBA degree. Basudevpur Congress ବିଧାୟକ ଅଶୋକ କୁମାର ଦାସ MA degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଷ୍ଣୁବ୍ରତ ରାଉତରାୟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 10 କୋଟି ଟଙ୍କାର ସମ୍ପତ୍ତି ରହିଛି, 10 କୋଟି। ଏହାପରେ ଦେଖିବା, କୋରେଇ ବିଧାୟକ ଆକାଶ ଦାସ ନାୟକ LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସନ୍ଧ୍ୟାରାଣୀ ଦାସ ବିଜେଡି ପଞ୍ଚମ ପାସ୍ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି, ସନ୍ଧ୍ୟାରାଣୀ ଦାସ। ଏହାପରେ ଦେଖିବା, ଫୁଲବାଣୀ ଉମାଚରଣ ମଲ୍ଲିକ ବିଧାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଜୟଶ୍ରୀ କହଁର ଦଶମ ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ନମ୍ବର 76, ସ୍ୱର ମାଧବ ଧଡ଼ ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି 85 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ପରଶୁରାମ ଧଡ଼ ଯୁକ୍ତ 2 ପାସ୍ କରିଛନ୍ତି, 3 କୋଟି 51 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ଉଭୟ ଯୁକ୍ତ 2 ପାସ୍ କରିଛନ୍ତି। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ପ୍ରଦୀପ କୁମାର ଅମାତ MA degree ଏବଂ LLB degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, ପ୍ରଦୀପ କୁମାର ଅମାତ, ବିଜେଡି। କେନ୍ଦୁଝର ମୋହନ ଚରଣ ମାଝୀ, ବର୍ତ୍ତମାନ ଆମର ନୂତନ ମୁଖ୍ୟମନ୍ତ୍ରୀ, LLB degree ହାସଲ କରିଛନ୍ତି, 1 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ମୀନା ମାଝୀ ଦଶମ ପାସ୍ କରିଛନ୍ତି, 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ପଦମପୁର ବିଧାୟକ ବର୍ଷା ସିଂ ବରିହା LLB degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୋବର୍ଦ୍ଧନ ଭୋୟ ଦଶମ ପାସ୍ କରିଛନ୍ତି, 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ନମ୍ବର 72। 72 ନମ୍ବରରେ କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ MBA degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଲତିକା ପ୍ରଧାନ LLM degree ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି, ମାଷ୍ଟର ଅଫ୍ ଲ। ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ LLB degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦୀପାଲି ଦାସ MBA degree ହାସଲ କରିଛନ୍ତି, 37 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ଦୀପାଳି ଦାସ MBA degree. Bhatli BJP Irashish Acharya LLM degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ସୁଶାନ୍ତ ସିଂ ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ସୁଶାନ୍ତ ସିଂ ଯୁକ୍ତ 2 ପାସ୍, ବିଜେଡି। ବଡ଼ସାହି ବିଜେପି ବିଧାୟକ ସନାତନ ବିଜୁଳି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଅନସୂୟା ପାତ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅନସୂୟା ପାତ୍ର। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ବିକ୍ରମ କୁମାର ପଣ୍ଡା ଏମ୍ କମ୍ ଡିଗ୍ରୀ ହାସଲ କରିଛନ୍ତି, 15 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ବିଧାୟକ ପ୍ରାର୍ଥୀ, 15 କୋଟି।
ଏହାପରେ ଦେଖିବା ସୋରଡ଼ା ବିଜେପି ବିଧାୟକ ନୀଳମଣି ବିଷୋୟୀ ଯୁକ୍ତ 2 ପାସ୍ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସଂଘମିତ୍ରା ସ୍ୱାଇଁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ବଡ଼ଚଣା ବିଜେପି ବିଧାୟକ ଅମର କୁମାର ନାୟକ ମାଷ୍ଟର ଅଫ୍ ଫାଇନାନ୍ସ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ବର୍ଷା ପ୍ରିୟଦର୍ଶିନୀ। କୋରାପୁଟ ବିଧାୟକ ରଘୁରାମ ମାଛ diploma in mining engineering degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରଘୁରାମ ପଦଲ ପଞ୍ଚମ ପାସ୍ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ସାନଖେମୁଣ୍ଡି କଂଗ୍ରେସ ରମେଶ ଚନ୍ଦ୍ର ଜେନା ଦଶମ ପାସ୍ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଗୀତାଞ୍ଜଳି ଦେବୀ LLB degree ହାସଲ କରିଛନ୍ତି, 71 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ନମ୍ବର 63, ଦିଗପହଣ୍ଡି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଡିପ୍ଲୋମା ଇନ୍ ମାର୍କେଟିଂରେ ଡିପ୍ଲୋମା କରିଛନ୍ତି, 2 କୋଟି 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିପ୍ଳବ ପାତ୍ର MBA degree ହାସଲ କରିଛନ୍ତି, ବିଧାୟକ ପ୍ରାର୍ଥୀ ବିଜେଡି, 33 କୋଟି ଟଙ୍କାର ସମ୍ପତ୍ତି ରହିଛି, 33 କୋଟି ବିଜେଡି। ମୋହନା କଂଗ୍ରେସ ବିଧାୟକ ଦାଶରଥୀ ଗୋମାଙ୍ଗ ଦଶମ ପାସ୍ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଶାନ୍ତ କୁମାର ମଲ୍ଲିକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ପ୍ରଶାନ୍ତ କୁମାର ମଲ୍ଲିକ। ଏହାପରେ ଦେଖିବା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୁବାସିନୀ ସାହୁ ଯୁକ୍ତ 2 ପାସ୍ କରିଛନ୍ତି, 91 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି 91 କୋଟି। ରାଜନଗର ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ LLM degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ଲଲିତ କୁମାର ବେହେରା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଅଷ୍ଟମ ପାସ୍ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅଷ୍ଟମ ପାସ୍। ତାଙ୍କ ଏଗନେଷ୍ଟ ସୁଭାଷ ଚନ୍ଦ୍ର ବେହେରା MBA degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, ସୁଭାଷ ଚନ୍ଦ୍ର ବେହେରା ବିଜେଡି। ଡାବୁଙ୍ଗା ବିଧାୟକ ବିଜେଡି ମନୋହର ରନ୍ଧାରୀ ଦଶମ ପାସ୍ କରିଛନ୍ତି, 2 କୋଟି 91 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ସୋମନାଥ ପୂଜାରୀ LLB degree ହାସଲ କରିଛନ୍ତି, 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ସୋମନାଥ ପୂଜାରୀ LLB। Brajrajnagar Suresh Pujari MSc degree ହାସଲ କରିଛନ୍ତି, ମାଷ୍ଟର ଅଫ୍ ସାଇନ୍ସ, 2 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଅଳକା ମହାନ୍ତି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 12 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି 12 କୋଟି। ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ ବିଧାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ଏଗନେଷ୍ଟ ଅଭିନନ୍ଦନ ପଣ୍ଡା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ଉଭୟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ବିଜେଡି 3 କୋଟି ଟଙ୍କା, ବିଜେପି 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ BJD diploma in mechanical engineering degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ଉମେଶ ଚନ୍ଦ୍ର ଜେନା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 54 ଦେଖିବା, ପାରଳା ଖେମୁଣ୍ଡି ବିଜେଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ବି ଟେକ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କୋଦୁରୁ ନାରାୟଣ ରାଓ MBA degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, MBA, Master of Business Administrative। Aska ବିଧାୟକ ସରୋଜ କୁମାର ପାଢ଼ୀ LLB degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମଞ୍ଜୁଳା ସ୍ୱାଇଁ ପଞ୍ଚମ ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ମଞ୍ଜୁଳା ସ୍ୱାଇଁ ବିଜେଡି ପଞ୍ଚମ ପାସ୍, ସରୋଜ କୁମାର ପାଢ଼ୀ LLB। Morada BJP ବିଧାୟକ doctor Krishnachandra Mohapatra Bachelor of Ayurvedic Medicine degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ପ୍ରୀତିନନ୍ଦା କାନୁନଗୋ LLB degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ବିଜେପି ରାଘବ ମଲ୍ଲିକ ଯୁକ୍ତ 2 ପାସ୍ କରିଛନ୍ତି, 17 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଘସିପୁରା ବଦ୍ରି ନାରାୟଣ ପାତ୍ର MA degree ହାସଲ କରି 3 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୌମ୍ୟ ରଞ୍ଜନ ପଟ୍ଟନାୟକ ସ୍ୱାଧୀନ MA degree ହାସଲ କରିଛନ୍ତି, 122 କୋଟି ଟଙ୍କାର ସମ୍ପତ୍ତି ରହିଛି। ସ୍ୱାଧୀନ ସୌମ୍ୟ ରଞ୍ଜନ 122 କୋଟି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରି 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against Rohit Pujari Bachelor of Engineering degree ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି ବିଜେଡି, 5 କୋଟି। ଏହାପରେ ଦେଖିବା ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ Master in Labour and Social Welfare degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୂର୍ଯ୍ୟମଣି ବୈଦ୍ୟା ଯୁକ୍ତ 2 ପାସ୍ କରିଛନ୍ତି, 66 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି।
ବିଜେପୁର ବିଧାୟକ ସନତ କୁମାର ଗର୍ତିଆ Diploma in Computer Studies degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରୀତା ସାହୁ ଦଶମ ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି, ଦଶମ ପାସ୍। ମହାକାଳପଡ଼ା ଦୁର୍ଗା ପ୍ରସନ୍ନ ନାୟକ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଅତନୁ ସବ୍ୟସାଚୀ ନାୟକ LLB degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏବେ ଦେଖିବା 45 ନମ୍ବର ନିମାପଡ଼ା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା MA degree ଏବଂ LLB degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦିଲୀପ କୁମାର ନାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 9 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା Master of Arts MA degree ହାସଲ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୀତାଞ୍ଜଳି ସେଠୀ ବିଇଡି ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେପି, ବିଇଡି। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୁକ୍ତ 2 ପାସ୍ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ PG post graduate degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ବ୍ରହ୍ମପୁର 42 ନମ୍ବର ଅନିଲ କୁମାର ଯୁକ୍ତ 2 ପାସ୍ କରିଛନ୍ତି, 3 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ। ତାଙ୍କ ଏଗନେଷ୍ଟ ରମେଶ ଚନ୍ଦ୍ର ପଟ୍ଟନାୟକ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ରମେଶ ଚନ୍ଦ୍ର ନାୟକ, ସରି, ପଟ୍ଟନାୟକ। ସାରସକଣା ଭାଦବ ହାଁସଦା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଧାୟକ, 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against Debashish Marandi Doctor of Medicine degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, 2 କୋଟି। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି MBA degree ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଜୟନ୍ତ କୁମାର ଷଡ଼ଙ୍ଗୀ ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେପି। ଆଠଗଡ଼ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ MA degree ଏବଂ LLB degree ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ଅଭୟ କୁମାର ବାରିକ ତାଙ୍କ ଏଗନେଷ୍ଟ MBA degree ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅଭୟ କୁମାର ବାରିକ, ବିଜେପି। ବୀରମହାରାଜପୁର ରଘୁନାଥ ଜଗଦଳ MBA degree ହାସଲ କରିଛନ୍ତି, 4 କୋଟି 90 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି। ତାଙ୍କ ଏଗନେଷ୍ଟ ପଦ୍ମନାଭ ବେହେରା ଦଶମ ପାସ୍ କରିଛନ୍ତି, 2 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ଦେଖିବା ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଶ୍ରୀକାନ୍ତ ସାହୁ ଦଶମ ପାସ୍ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, 1 କୋଟି। ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ MBA degree ହାସଲ କରିଛନ୍ତି, 4 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୀତାଞ୍ଜଳି ରାଉତରାୟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 15 କୋଟି ଟଙ୍କାର ସମ୍ପତ୍ତି ରହିଛି। ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଯୁକ୍ତ 2 ପାସ୍ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଶ୍ୱରଞ୍ଜନ ବଡ଼ଜେନା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ MBA degree ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନୟନ କିଶୋର ମହାନ୍ତି LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମନମୋହନ ସାମଲ LLM degree ହାସଲ କରିଛନ୍ତି, 7 କୋଟି ଟଙ୍କାର ସମ୍ପତ୍ତି ରହିଛି। ବାରବାଟୀ କଟକ ସୋଫିଆ ଫିରଦୋସ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against BJP Purnachandra Mohapatra Doctor of Medicine degree ହାସଲ କରିଛନ୍ତି, 39 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି, 39 କୋଟି। ସୋନେପୁର ବିଧାୟକ ନିରଞ୍ଜନ ପୂଜାରୀ LLB degree ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରମୋଦ ମହାପାତ୍ର MA ଏବଂ LLB degree ହାସଲ କରିଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ବ୍ୟାଚଲର ଅଫ୍ ଆର୍କିଟେକ୍ଚର ଡିଗ୍ରୀ ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସାବିତ୍ରୀ ପ୍ରଧାନ ଯୁକ୍ତ 2 ପାସ୍ କରିଛନ୍ତି, 11 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି, 11 କୋଟି। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର MBA and LLB degree ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସଞ୍ଜୟ କୁମାର ଦାସ ବର୍ମା ପଲିଟେକ୍ନିକ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ MBA ଏବଂ MSc degree ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୁକାନ୍ତ କୁମାର ନାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି।
ନମ୍ବର 27 ଖୋର୍ଦ୍ଧା ପ୍ରଶାନ୍ତ କୁମାର ଜଗଦେବ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 5 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରାଜେନ୍ଦ୍ର କୁମାର ସାହୁ ଯୁକ୍ତ 2 ପାସ୍ କରିଛନ୍ତି। 10 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ଏଗନେଷ୍ଟ ବିଜେପି ବବିତା ମଲ୍ଲିକ LLB degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ନମ୍ବର 25, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଦଶମ ପାସ୍ କରିଛନ୍ତି। 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଇନ୍ଦିରାନନ୍ଦ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। 11 କୋଟି ଟଙ୍କାର ସମ୍ପତ୍ତି ରହିଛି। 11 କୋଟି, ବିଜେଡି। ଏହାପରେ ଦେଖିବା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୁକ୍ତ 2 ପାସ୍ କରିଛନ୍ତି। 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ against Ankit Pratap Jena Bachelor of Engineering degree ହାସଲ କରିଛନ୍ତି। 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ରଣପୁର ବିଧାୟିକା ସୁରମା ପାଢ଼ୀ MA degree ହାସଲ କରିଛନ୍ତି। 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସତ୍ୟନାରାୟଣ ପ୍ରଧାନ LLB degree ହାସଲ କରିଛନ୍ତି। 9 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ଦେଖିବା ବେଗୁନିଆ 22 ନମ୍ବର ପ୍ରଦୀପ କୁମାର ସାହୁ ଯୁକ୍ତ 2 ପାସ୍ କରିଛନ୍ତି। 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରକାଶ ଚନ୍ଦ୍ର ବିଜୁଳି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 3 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେପି। ଏହାପରେ ନମ୍ବର 21 ଆଠମଲ୍ଲିକ ନଳିନୀକାନ୍ତ ପ୍ରଧାନ ମାଷ୍ଟର ଅଫ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସଞ୍ଜୀବ କୁମାର ସାହୁ BEd degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ସଞ୍ଜୀବ କୁମାର ସାହୁ, ବିଜେପି। ଢେଙ୍କାନାଳ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର MSc and LLB degree ହାସଲ କରିଛନ୍ତି। 7 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୁଧୀର କୁମାର ସାମଲ ବିଜେଡି ଅଷ୍ଟମ ପାସ୍ କରିଛନ୍ତି। 31 କୋଟି ଟଙ୍କାର ସମ୍ପତ୍ତି ରହିଛି। ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ ଯୁକ୍ତ 2 ପାସ୍ କରିଛନ୍ତି, ବିଧାୟକ, 7 କୋଟି ଟଙ୍କାର ସମ୍ପତ୍ତି ରହିଛି। 7 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଗନେଷ୍ଟ ହିତେଶ କୁମାର ବାଗ୍ରତୀ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 59 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 8 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କୁସୁମ ତେଟେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 7 କୋଟି ଟଙ୍କାର ସମ୍ପତ୍ତି ରହିଛି, ସୁନ୍ଦରଗଡ଼। ନମ୍ବର 17 ଦେଖିବା, ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ LLB degree ହାସଲ କରିଛନ୍ତି। 11 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦେବେନ୍ଦ୍ର ମହାପାତ୍ର ଦଶମ ପାସ୍ କରିଛନ୍ତି। 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଏକାମ୍ର ଭୁବନେଶ୍ୱର ବାବୁ ସିଂ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 11 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି Master of Arts MA degree ହାସଲ କରିଛନ୍ତି। 8 କୋଟି ଟଙ୍କାର ସମ୍ପତ୍ତି ରହିଛି। ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟ ଶଙ୍କର ମିଶ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 11 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମନୋଜ କୁମାର ମେହେର LLB degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏପରେ ଦେଖିବା ନମ୍ବର 14, ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଯୁକ୍ତ 2 ପାସ୍ କରିଛନ୍ତି। 11 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଣବ ବଳବନ୍ତ ରାୟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 22 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ MA and LLB degree ହାସଲ କରିଛନ୍ତି। 12 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପୁଷ୍ପେନ୍ଦ୍ର ସିଂଦେଓ Diploma in Civil Engineering degree ହାସଲ କରିଛନ୍ତି। 4 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ ଅଷ୍ଟମ ପାସ୍ କରିଛନ୍ତି। 12 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଟୁକୁନି ସାହୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ବିଜେପି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 14 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଫୁଲ୍ଲ ସାମଲ LLB degree ହାସଲ କରିଛନ୍ତି। 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ସୁକିନ୍ଦା ପ୍ରଦୀପ ବଳ ସାମନ୍ତ ବିଜେପି ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। 17 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ପ୍ରୀତିରଞ୍ଜନ ଘରାଇ ବିଇ ଡିଗ୍ରୀ ହାସଲ କରିଛନ୍ତି। 26 କୋଟି ଟଙ୍କାର ସମ୍ପତ୍ତି ରହିଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 19 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେଡି ଉମାକାନ୍ତ ସାମନ୍ତରାୟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ଭୁବନେଶ୍ୱର ଉତ୍ତର ସୁଶାନ୍ତ କୁମାର ରାଉତ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଧାୟକ, 21 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ଜଗନ୍ନାଥ ପ୍ରଧାନ 17 କୋଟି ଟଙ୍କାର ସମ୍ପତ୍ତି ରହିଛି, MBA degree ହାସଲ କରିଛନ୍ତି।
ଆଳି ବିଧାୟକ ପ୍ରତାପ କେଶରୀ ଦେବ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 21 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କୃଷ୍ଣଚନ୍ଦ୍ର ପଣ୍ଡା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 26 କୋଟି ଟଙ୍କାର ସମ୍ପତ୍ତି ରହିଛି। ଭଣ୍ଡାରୀ ପୋଖରୀ ସଞ୍ଜୀବ କୁମାର ମଲ୍ଲିକ LLB degree ହାସଲ କରିଛନ୍ତି, 38 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନିରଞ୍ଜନ ପଟ୍ଟନାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 86 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା 105 ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ଯିଏକି 67 କୋଟି ଟଙ୍କାର ସମ୍ପତ୍ତି ରହିଛି, ଯୁକ୍ତ 2 ପାସ୍ କରିଛନ୍ତି। ତାଙ୍କ ଏଗନେଷ୍ଟ ସରୋଜ କୁମାର ମେହେର ଯୁକ୍ତ 2 ପାସ୍ କରିଛନ୍ତି, 62 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 71 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି, 71 କୋଟି। ତାଙ୍କ ଏଗନେଷ୍ଟ ଶିଶିର କୁମାର ମିଶ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 37 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନବୀନ ପଟ୍ଟନାୟକ 71 କୋଟି। ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୋପାଳଜୀ ପାଣିଗ୍ରାହୀ ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି 93 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବସ୍ତା ବିଧାୟିକା ସୁବାସିନୀ ଜେନା ଯୁକ୍ତ 2 ପାସ୍ କରିଛନ୍ତି, 135 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରବୀନ୍ଦ୍ର ଅଣ୍ଡ୍ରିଆ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ନମ୍ବର ଲାଷ୍ଟ 1 ନମ୍ବର ଚମ୍ପୁଆ ସନାତନ ମହାକୁଡ଼ 1100 ପାସ୍ କରିଛନ୍ତି, ଦଶମ ପାସ୍ କରି +2 ଫାଷ୍ଟ ଇୟର ପଢ଼ିଛନ୍ତି, 227 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗେନଷ୍ଟ ମୁରଲୀ ମନୋହର ଶର୍ମା ଗ୍ରାଜୁଏଟ୍।